ଆଜିକାର ଟପିକ୍ ହେଉଛି, ଆମେ ପରିଶ୍ରମ କରିବା ନିହାତି ଆବଶ୍ୟକ, କାହିଁକିନା ପରିଶ୍ରମ ବିନା କିଛି ବି ମିଳିନଥାଏ। ତଥାପି ବି ଫେର କୁହାଯାଇଛି, ପରିଶ୍ରମ କରିବା କିନ୍ତୁ ଫଳର ଆଶା ରଖିବା ନାହିଁ, କାହିଁକିନା ଭଗବାନଙ୍କର ଇଚ୍ଛା ହେଲେ ଫଳ ଦେଇଥାନ୍ତି। ତ ଜଣେ ବ୍ୟକ୍ତି ଥିଲେ, ତାଙ୍କର ତିନି ପୁଅ ଥିଲେ। ଯେତେବେଳେ ସେ ତାଙ୍କ ବାପାଙ୍କର ଦେହ ଖରାପ ହେଲା, ତ ସିଏ ଅନୁଭବ କରିଲେ ଯେ ପିଲାମାନଙ୍କୁ ମୋତେ କିଛି କହିବାର ଅଛି। ତ ସେ ତିନୋଟି ପିଲାକୁ, ତ ଫାଷ୍ଟ ବଡ଼ ପୁଅକୁ ଡାକିକି କହିଲେ, "ଆରେ ପୁଅ, ଘର ପଛପଟରେ ତ ଗୁପ୍ତ ଧନ ଅଛି।" ତ ସେଠି ପୁଅ କହିଲେ, "ହଉ, ଠିକ୍ ଅଛି ବାପା।" ପୁଣି ତାଙ୍କର ସେକେଣ୍ଡ ପୁଅକୁ କହିଲେ, "ଆରେ ବାପା, ଘର ପଛପଟରେ ଗୁପ୍ତ ଧନ ଅଛି।" ସେ ବି ମଧ୍ୟ ପୁଅଟି କହିଲା, "ହଉ ବାପା, ଠିକ୍ ଅଛି।" ପୁଣି ସାନ ପୁଅକୁ ଡାକି କହିଲେ, "ଜାଣିଛୁ ନା ବାପା, ପଛପଟରେ ଆମର ଗୁପ୍ତଧନ ଅଛି।" ତ ଯେତେବେଳେ ତିନି ପୁଅ ଶୁଣିଛନ୍ତି ଯେ ବାପା ଗୁପ୍ତଧନ କିଛି ରଖିଛନ୍ତି, ତାଙ୍କର ମନ ବହୁତ ଖୁସି। ତ ଯେତେବେଳେ ଧୀରେ ଧୀରେ ବାପାଙ୍କର ବୟସ ଗଲା, ବୟସ ସହିତ ଦେହ ଖରାପ ହେଲା। ଦେହ ଖରାପ ହେବା ସହିତ ତ ସେ ଦିନେ ମୃତ୍ୟୁବରଣ କରିଲେ। ତ ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହେଇଗଲା, ତ ତିନି ପୁଅ 10 ଦିନ କର୍ମ କରି, 11 ଦିନ କର୍ମ କରି, ଯେତେବେଳେ କର୍ମ ସରିଯାଇଛି, ତ ଧ୍ୟାନ ଆସିଲା ଯେ ବାପା କହିଛନ୍ତି ପଛପଟରେ ଗୁପ୍ତଧନ ଅଛି। ତ ସେ ତିନି ପୁଅ ମୋତେ ଖୋଜାଖୋଜି କରିଲେ, ବହୁତ କୁଢ଼ିରେ ମଧ୍ୟ ହାଣିବାକୁ ଲାଗିଲେ, କାଡ଼େ ଲୁଚିକି ରଖିଛନ୍ତି, ଆମେ ପାଉନେ। କିନ୍ତୁ ପ୍ରକୃତରେ କଥା ଥିଲା, ପଛପଟରେ ଅମାପ ଜମି ଅଛି। ସେ ଜମିକି ହାଣିଲେ ତ ଯେତେବେଳେ ଫସଲ କରାଯିବ, ବହୁତ ଫସଲ ଆମଦାନୀ ହେଇପାରିବ। ତ ସେ ତିନି ପୁଅ ତ ବୁଝିନଥିଲେ, ତ ସିଏ ବହୁତ ଖୋଜିବାକୁ ଲାଗିଲେ, କିନ୍ତୁ ସେ ପାଇଲେ ନାହିଁ। ତାପରେ ଯେତେବେଳେ ଏତେ ଜାଗାକୁ ହାଣି ଦେଇ ସାରିଲେଣି, କହିଲେ, "ଠିକ୍ ଅଛି, କିଛି ଧାନ ଆଣି ବୁଣିଦେବା।" ତ ଯେତେବେଳେ ସେ ଧାନ ଆଣି ବୁଣି ଦେଇଛନ୍ତି, ଧାନ ଏତେ ସୁନ୍ଦର ହେଇଛି। ତ ଯେତେବେଳେ ଧାନକୁ ଏତେ ସୁନ୍ଦର ଭାବରେ ଦେଖିଲେ, ତ ସେ ପୁଅମାନେ କହୁଛନ୍ତି, "ବାପା ଏଇ କଥା ହିଁ ଆମକୁ କହୁଥିଲେ ଯେ ପଛପଟରେ ଗୁପ୍ତଧନ ଅଛି ବୋଲି। ଯଦି ଗୁପ୍ତଧନ ରହିଥାନ୍ତା, ଆମେ ତିନି ଜଣ ଝଗଡ଼ା ସୃଷ୍ଟି ହେଇଥାନ୍ତା, କାହିଁକିନା ତିନି ଜଣ ଭିତରୁ ସମସ୍ତେ କହିଥାନ୍ତେ ଆମେ ନେଇଥାନ୍ତୁ। କିନ୍ତୁ ତାଙ୍କର ବାପା ଏପରି ବାଟ ବଟେଇଥିଲେ ପୁଅମାନଙ୍କୁ, ତ ସିଏ ଚାଷ କରି ବହୁତ ସବୁକିଛି ସେ ଜମିରୁ ପାଇପାରିଲେ। ସେଇଥିପାଇଁ କୁହାଯାଇଛି, ବିନା ପରିଶ୍ରମର କିଛି ହୋଇନଥାଏ। ପରିଶ୍ରମ କରିକି ବି ବେଳେବେଳେ ପ୍ରଭୁ ଆମକୁ ଦିଅନ୍ତି ନାହିଁ। କିନ୍ତୁ ତାଙ୍କର ବାପା ଯେଉଁ ବାଟ ଦେଖେଇଲେ ତିନି ପୁଅଙ୍କୁ, ତ ସେ ତିନି ପୁଅ ବହୁତ ଖୁସିରେ ରହିଲେ। ଆଉ ଯଦି ତାଙ୍କ ବାପା କିଛି ଧନ ସମ୍ପତ୍ତି ରଖିଥାନ୍ତେ, ତ ସେ ତିନି ପୁଅ ଏମିତି ଝଗଡ଼ା ଲାଗିଥାନ୍ତେ, କାହିଁକି ନା ବାପା ଯେତେବେଳେ ମରିଗଲେଣି, ଆଉ କହିବାକୁ କେହି ନଥାନ୍ତେ। କିନ୍ତୁ ତିନି ଜଣ ତ ବାଡ଼ିଆ ପିଟା ହିଁ ଲାଗିଥାନ୍ତେ। କିନ୍ତୁ ସିଏ ଯେଉଁପରି ତାଙ୍କୁ କଥା କହିଦେଇଗଲେ, ଅର୍ଥାତ୍ ଯେଉଁ କାମ ତାଙ୍କୁ ସିଏ କରିବା ପାଇଁ କହିଲେ, ତ ସିଏ ଚିନ୍ତା କରିକି ତ ସେ ଧାନକୁ ବୁଣିଥିଲେ। ଧାନ ବହୁତ ସୁନ୍ଦର ହେଲା। ଧାନ ପରେ ପରେ ଅନ୍ୟାନ୍ୟ ପରିବା ପତ୍ର ମଧ୍ୟ ସେ ଲଗେଇଲେ, ସେଥିରେ ବି ମଧ୍ୟ ବହୁତ ସୁନ୍ଦର ହେଲା। ଆଉ ତିନି ଭାଇ ଏମିତି ବହୁତ ବଡ଼ ଲୋକ ମଧ୍ୟ ହେଲେ। ଇଏ କଥା ଥିଲା, ଆମେ କିଛି ବିନା ପରିଶ୍ରମର ଆଶା କରିବା ନାହିଁ କି ମଧ୍ୟ ଖୋଜିବା ନାହିଁ। ସବୁବେଳେ ଚେଷ୍ଟା କରିବା ପରିଶ୍ରମ କରିବା ପାଇଁ, କାହିଁକି ନା ଭଗବାନ ଆମକୁ ଶରୀରଟିଏ ଦେଇଛନ୍ତି। ତ ଆମେ ଯଦି କହିବା ବସି ଖାଇବା, ତ ଆସିବ କେଉଁଠୁ? ତ ସେଇଥିପାଇଁ ତାଙ୍କର ବାପା ପୁଅମାନଙ୍କୁ କହିଦେଇଗଲେ, ପଛପଟରେ ଗୁପ୍ତଧନ ଅଛି। ଅର୍ଥାତ୍ ପଛପଟ ଜମି ପଡ଼ିଆ ପଡ଼ିଥିଲା, ଏମାନେ କିଛି ଚାଷ କରୁନଥିଲେ। ଚାଷ କରିବା ହେତୁ ସେ ମଧ୍ୟ ସେଇ ଫସଲରେ ଧନୀ ହେଲେ। ତ ଏଇଠି କଥା ଥିଲା ଯେ ଆମେ ହେଉଛି ପରିଶ୍ରମ କରିବା ନିହାତି ଆବଶ୍ୟକ ଅଛି। ଆଶା କରୁଛି ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।